ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମରା ଥାନା ତଥା ଖମରା ରାଜସ୍ୱ ବିଭାଗରେ ଯାଉଥିବା ଶଙ୍ଖମୁର ପଞ୍ଚାୟତର ବେଶାଳିଆ ଗ୍ରାମ। ଏହି ଗ୍ରାମରେ ଗତକାଲି ରାତି 12ଟା ସମୟରେ କାଳ ବୈଶାଖୀ ତାଣ୍ଡବ ରଚାଇ ବେଶାଳିଆ ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମନ୍ଦିର ପାର୍ଶ୍ୱ ଗଛ ଛୋଟ ବଡ଼ ହୋଇ ଏବଂ ଅନେକ ଚାଳ ଘରକୁ ଉଡ଼ାଇ ନେଇଛି।
ହେଇନାହାନ୍ତି, ଆସିନାହାନ୍ତି ଆଜ୍ଞା। ଏଇଭଳିଆ ମିଡ଼ିଆ ଖାଲି ଆସିଛି ତ କେମିତି ଆଜ୍ଞା ଆମେ ରହିବି? ଖଟିଲେ ତ ଆମେ ଖାଉଛୁ ଆଜ୍ଞା। ମୋ ସ୍ୱାମୀ ତ ଚାକିରି ନି କି କିଛି ନି, କୋଉଠୁ ମୂଲଟେ ଆଣିଲେ ଖାଉଛୁ, ଆଉ କ'ଣ କରିବୁ ଆଜ୍ଞା? ଆମକୁ କିଛି ସାହାଯ୍ୟ କର ଆଜ୍ଞା।
ପ୍ରାୟତଃ ଏଥିରେ ସେ ଗ୍ରାମର 7ଟି ପରିବାର ଅଧିକ କ୍ଷୟକ୍ଷତି ସହିଛନ୍ତି।
ମୁଗ ସବୁ ତିତି ଯାଇଛି, ଘର ଦ୍ୱାର, ଧାନ
କଂସା କରି ଭାଙ୍ଗି ଯାଇଛି ସବୁ।
କଂସା କରି, ପ୍ଲେଟ ଯେତେ ଗିନା ତାଟିଆ ସବୁ ଖାଇଲା ବାସନ ସେ ଘର ସବୁ ଭାଙ୍ଗି ଯାଇଛି।
ଘରର ଆଜବେଷ୍ଟ, ଧାନ, ବିରି, ମୁଗ ଏବଂ ଘରର ଆସବାବପତ୍ର ସବୁ ନଷ୍ଟ କରିଦେବା ସହ କେତେକ ସ୍ଥାନରେ କଦଳୀ ଗଛ ଓ ଆମ୍ବ ଗଛ ନଷ୍ଟ ହେବାର ଚିତ୍ର ଦେଖିବାକୁ ମିଳିଛି।
ଆମର ଯାହା ଘରର ଯେଉଁ ଟୋଟାଲ ସାମଗ୍ରୀ, ମୁଗ, ବୁଟ, ମାନେ ଟୋଟାଲ ସାମଗ୍ରୀ ଜିନିଷ ଟୋଟାଲ ଆମ ଘରର ନଷ୍ଟ ହେଇଯାଇଅଛି।
ଏଭଳି କାଳବୈଶାଖୀ ତାଣ୍ଡବର ଦୃଶ୍ୟ ଶଙ୍ଖମୁର ପଞ୍ଚାୟତରେ ହୋଇଥିବା ବେଳେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ବେଶାଳିଆ ଗ୍ରାମବାସୀ।
ମୋ ସ୍ୱାମୀ ନଷ୍ଟ ହେଇଗଲା, ଆମ ଘର ତ ଧସକିଗଲା, ଆମେ କେମିତି ରହିବୁ ଆଜ୍ଞା? ତମେ ଟିକେ ଆମକୁ ସୁରକ୍ଷା ରଖିବା ପାଇଁ କେମିତି ବ୍ୟବସ୍ଥା କର।
ଏନେ ଖବର ପାଇ ସ୍ଥାନୀୟ ସରପଞ୍ଚ, ଆର୍ଆଇ ବେଶାଳିଆ ଗାଁକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି।
କାଲି ରାତି ଯେଉଁ ମେଘ ପବନରେ ସବୁ ଭାଙ୍ଗି ଯାଇଥିଲା ଘର, ଖବର ଫୋନ୍ କରିଥିଲେ ଆମର ୱାର୍ଡ଼ ମେମ୍ବର ଯିଏ ଫୋନ୍ କରିଛନ୍ତି, ମୁଁ ଆର୍ଆଇଙ୍କୁ ବି କହିଛି। ଆର୍ଆଇଙ୍କୁ ବାବୁଙ୍କ ସାଙ୍ଗେ ଆମେ ଯାଇକି ଇନକ୍ୱାରି କରିବୁ, କରିକି ଯାହା ରିପୋର୍ଟ ଦେବେ, ପାଲ ଫାଲ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଦିଆହେବ।
ପାଲଲହଡ଼ାରୁ ଖଗେଶ୍ୱର ପିଙ୍ଗୁଆଙ୍କ ରିପୋର୍ଟ, DTV Odia.